ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାଁଟା?
ଦୟାନିଧି ସାହୁ।
ସାର୍, ଆପଣଙ୍କ ଘରଟା?
ଛତ୍ରପୁର, ଗଞ୍ଜାମ ଛତ୍ରପୁର।
ସାର୍, ଆପଣ ଆମକୁ ଏହା କୁହନ୍ତୁ ଯେ ଆପଣ ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ ଆସିଲା ପରେ ଆପଣଙ୍କ ଜୀବନରେ ଏମିତି କ'ଣ ପରିବର୍ତ୍ତନ ଆସିଛି?
ମୋ ଜୀବନରେ ତ ଆଜ୍ଞା ବହୁତ କିଛି ପରିବର୍ତ୍ତନ ହେଇଛି। ମୁଁ ଏଥି ପୂର୍ବରୁ ଏକାଦଶୀ କରୁଥିଲି, ଶିବରାତ୍ର ବି କରୁଥିଲି, ଆଉ ଜୟଗୁରୁ ଶରଣରେ ଥିଲି। ଏଥିରେ ରହିବା ଦ୍ୱାରା ମୋର ଜୀବନରେ କିଛି ଉନ୍ନତି କି ସୁଖ ଶାନ୍ତି ନଥିଲା। ସନ୍ଥ ରାମପାଲ ଜୀ ମହାରାଜଙ୍କର ଜ୍ଞାନଗଙ୍ଗା ବହି ଯେବେଠୁ ପାଇଲି, ତାଙ୍କର ତତ୍ତ୍ୱଜ୍ଞାନ ମୋତେ ବହୁତ ପ୍ରେରଣା ଦେଲା, ଯାହାଫଳରେ ମୁଁ ଆଜି ସନ୍ଥ ରାମପାଲଜୀଙ୍କ ଶରଣକୁ ଆସିବା ଦ୍ୱାରା ବର୍ତ୍ତମାନ ବହୁତ ସୁଖ ଶାନ୍ତି ଅନୁଭବ କରିଛି। ଆଉ ସମାଜକୁ ଏହି ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆପଣମାନେ ମଧ୍ୟ ଏହି ଜ୍ଞାନଗଙ୍ଗା ବହି ପଢ଼ନ୍ତୁ ଆଉ ପରମାତ୍ମା କିଏ ଜାଣନ୍ତୁ, ଜୀବନର ସୁଖ ଶାନ୍ତିକୁ ଆପଣାନ୍ତୁ।
ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍।